ମା, ହଁ, ତମର କୋଉ ଶ୍ରେଣୀ?
ଚତୁର୍ଥ।
ଚତୁର୍ଥ। ନା ତମର?
ସ୍ମିତା ପ୍ରଜ୍ଞା ମହାପାତ୍ର।
ସ୍ମିତା କଣ?
ସ୍ମିତା ପ୍ରଜ୍ଞା।
ସ୍ମିତା ପ୍ରଜ୍ଞା ମହାପାତ୍ର, ବଢିଆ ନାଁଟେ। ତମ ନାଁ?
ଶୁଭସ୍ମିତା ପ୍ରଧାନ।
ଶୁଭସ୍ମିତା ପ୍ରଧାନ। ତମେ?
ଅଞ୍ଜଳି ମାଝୀ।
ଅଞ୍ଜଳି ମାଝୀ। ଆଉ ଆମର ତ ରୂପସୀ ଗୁରୁମା, ଆଉ ପିଲାମାନଙ୍କୁ ବଢିଆ ପଢଉଛନ୍ତି। ରଶ୍ମିତା ଗୁରୁମା ବି ବଢିଆ ପଢଉଛନ୍ତି। ଦୁଇ ଜଣ ଯାକ ଗୁରୁମା ତୁମେ ବଢିଆ ପଢଉଛ, ନୁହେଁ କି? ଆଜି ତମେ ଶନିବାର, ଆଜି ସମସ୍ତେ ଆମେ ପଢିଲେ କ'ଣ କ'ଣ? ସମସ୍ତେ ଆଜି ପଢିଲ ଏଇଲେ କ'ଣ ସବୁ କ୍ଲାସରେ ପଢିଲ?
ମାନସାଙ୍ଗ ଆଉ ଗଣିତ, ଏମିତି ବହୁତ ପ୍ରକାର ସାହିତ୍ୟ।
ସାହିତ୍ୟ, ଇଂଲିଶ ସମସ୍ତେ ପଢିଲେ ଆମେ, ନୁହେଁ କି? ଆମେ ସବୁ ଶନିବାର ଏମିତି ଆଲୋଚନା କରିବା। ବଢିଆ, ଠିକ ଅଛି। ଆଜି କୋଉ ଗୀତ ଗାଇବ?
ସନ୍ଧ୍ୟା।
ସନ୍ଧ୍ୟା ଅଭିନୟ ମାଧ୍ୟମରେ ତୁମେ ସମସ୍ତେ ଗାଇବ। ଦେଖିବା କେମିତି ଗାଉଛ ଅଭିନୟ କରିକି। ବାସ୍।
ସନ୍ଧ୍ୟା ଗୀତଟିକୁ ଅଭିନୟ ମାଧ୍ୟମରେ ପରିଗଣିତ
ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ଅମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମେ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ।
ବଢିଆ ଗାଇଲେ ପିଲାମାନେ।
ଗାଇଲେ, ତାଳି, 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 ତାଳି।
ସୁନ୍ଦର ଗାଇଲେ।
ତାଳି ମାରୁନୁ।
ସବୁ ପିଲାମାନେ ଏମିତି ଗାଇବ ଅଭିନୟ।